ବିଧାନସଭା ଅଧିବେଶନ ଡାକିବା ପାଇଁ ଡରୁଛନ୍ତି ମୋହନ? ହୁଏତ ବିଜେଡିର ଦାବି ସତ ହୋଇଯାଇପାରେ। ବିଜେପିରୁ କିଛି ବିଧାୟକ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଦେଇପାରନ୍ତି। କାହାକୁ ଡରୁଛି ମୋହନ ସରକାର? ନବୀନ ନା କଂଗ୍ରେସକୁ ଡରୁଛି ବିଜେପି? କାହିଁକି ବିଳମ୍ବ ହେଉଛି ମୌସୁମୀ ଅଧିବେଶନ? ସତ କହିଥିଲେ କି ଅରୁଣ? ଏ ସରକାର ବିଧାନସଭା ଡାକିବାକୁ ଡରୁଛି? ଆପଣଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ? ଅଗଷ୍ଟ 15ର ପୂର୍ବରୁ ସରୁଥିବା ରାଜ୍ୟ ମୌସୁମୀ ଅଧିବେଶନ ଏପର୍ଯ୍ୟନ୍ତ ବସିବାର ନାଁ ଗନ୍ଧ ନାହିଁ। ଅଗଷ୍ଟ ଶେଷ ସୁଦ୍ଧା ବି ବିଧାନସଭା ଅଧିବେଶନ ଆରମ୍ଭ ହେଲା ଭଳି ଆଦୌ ଲାଗୁନି କହୁଛନ୍ତି ବିରୋଧୀ। ନାରୀ ନିର୍ଯାତନା ମାମଲାକୁ ଡରି ସରକାର ବିଧାନସଭା ଡାକୁନାହାନ୍ତି କହୁଛି ବିଜେଡି। ସେପଟେ ଭକ୍ତ କହିଛନ୍ତି, ବିଧାନସଭା ଅଧିବେଶନ ନ ଡାକିଲେ ରାଜ୍ୟପାଳଙ୍କ ପାଖରେ ଫେରାଦ ହେବେ। ତେବେ ବିରୋଧୀଙ୍କ କଥାକୁ ଯେତେ ମୁହଁ ଫୁଟାଣି ଦେଖେଇ ବିଜେପି ଏଡ଼େଇ ଦେଲେ ମଧ୍ୟ କେଉଁଠି ନା କେଉଁଠି ଅନାସ୍ଥାକୁ ବିଜେପି ଭୟ କରୁଛି ବୋଲି କୁହାଯାଉଛି। ଲୋକଙ୍କ ସରକାର ମୋହନ ସରକାର କାଳେ ବିଜେଡି କଂଗ୍ରେସର ଅନାସ୍ଥାକୁ ଭୟ କରୁଛନ୍ତି, କାଳେ ସରକାର ଭାଙ୍ଗିଯିବ ସେ ଭୟରେ ମୋହନ ଏବେ ବିଧାନସଭା ଅଧିବେଶନ ଡାକିବାକୁ ଚାହୁଁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଟିକେ ସବୁ ମାମଲା ଥଣ୍ଡା ହେଲେ ବିଧାନସଭା ଡାକିବାକୁ ବିଜେପି ନିଷ୍ପତ୍ତି ନେଇ ବିଳମ୍ବ କରୁଥିବା କଥା କୁହାଯାଉଛି। ଖାଲି ସେତିକି ନୁହେଁ, ବିଧାନସଭା ବିଳମ୍ବ ପଛରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବଡ଼ କାରଣ ହୋଇଛି ବୋଲି କୁହାଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିନା ବିଧାନସଭା ଅଧିବେଶନ କଲେ ଦଳରେ ବଡ଼ କନ୍ଦଳ ହୋଇପାରେ, ତେଣୁ ବିଧାନସଭା ମୌସୁମୀ ଅଧିବେଶନ ଡାକରାରେ ବିଳମ୍ବ ହେଉଛି ବୋଲି କୁହାଯାଉଛି। ତେବେ ଏପରି ବି କୁହାଯାଉଛି, ସଂସଦରେ ଏବେ ମୋଦିଙ୍କୁ ବିରୋଧୀ ଘାଇଲା କରୁଥିବାରୁ ସେ ଓଡ଼ିଶା ପାଇଁ କୌଣସି ନିର୍ଦ୍ଦେଶ ଦେଇପାରୁନାହାନ୍ତି। ମୋଦି ଏକା ସାଙ୍ଗରେ ଦୁଇ ଆଡ଼ୁ ଷଣ୍ଢୁଆସି ଚାପ ସମ୍ଭାଳିବା ସ୍ଥିତିରେ ନାହାନ୍ତି। ତେଣୁ ସଂସଦ ମୌସୁମୀ ଅଧିବେଶନ ପରେ ରାଜ୍ୟରେ ମୌସୁମୀ ଅଧିବେଶନ ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଥିବା କଥା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ମୋଦିଙ୍କ ପାଇଁ ସେପ୍ଟେମ୍ବର 17 ଜନ୍ମଦିନରେ 75 ବର୍ଷ ଅବସର କଣ୍ଟା ଏବେ ଜୋରସୋରରେ ଲାଖି ରହିଛି। ସେଇଟା ହଟିଗଲେ ଓଡ଼ିଶା କଥା ସେ ଭାବିବେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ବିଧାନସଭା ଅଧିବେଶନ ଡାକିବା ପାଇଁ ଡରୁଛନ୍ତି ମୋହନ? କ'ଣ ଏଥର ବିଧାନସଭା ଅଧିବେଶନରେ ମୋହନ ସରକାର ଭଙ୍ଗାଯିବ ବୋଲି ଆପଣଙ୍କୁ ଲାଗୁଛି କି? ନା ନୂଆ ମନ୍ତ୍ରିମଣ୍ଡଳ ସହ ମୋହନ ମୌସୁମୀ ଅଧିବେଶନ କରିବାକୁ ଅପେକ୍ଷା କରିଛନ୍ତି? ନା ବିରୋଧୀଙ୍କ ଚର୍ଚ୍ଚା ସତ ହେଲା ଭଳି ଲାଗୁଛି? ବିରୋଧୀଙ୍କ ମତରେ ଦିଲ୍ଲୀରୁ କମାଣ୍ଡ ନ ଆସିବା ପର୍ଯ୍ୟନ୍ତ ମୋହନ ସରକାର କୌଣସି ବୈଠକ ମଧ୍ୟ କରନ୍ତି ନାହିଁ। ଏକଥା କ'ଣ ସତ କି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରବର ଷ୍ଟାମ୍ପ ତିଆରି କରି ଭାରତୀୟ ଜନତା ପାର୍ଟି ଗୋଟେ କା ସରକାର ଚଲାଉଛି କି? ଦିଲ୍ଲୀରୁ ଆଉ କିଏ କମାଣ୍ଡ କରୁଛନ୍ତି ଆଉ ଏଠି ସରକାର ଚାଲୁଛି, ମୋହନ ସରକାର କେବଳ କା ମୁଖ୍ୟମନ୍ତ୍ରୀ ହିସାବରେ ଗଣତି ହେଉଛନ୍ତି? ଏକଥା ବିରୋଧୀ ଚର୍ଚ୍ଚା କରୁଛନ୍ତି। ଆପଣମାନଙ୍କର ମତ କ'ଣ? ରାଜ୍ୟରେ ଚାଲିଥିବା ଗରମାଗରମି ମାହୋଲ ଟିକେ ଥଣ୍ଡା ହେଇଗଲା ପରେ ବିଧାନସଭା ଆରମ୍ଭ କଲେ ହୁଏତ ଆମ ସରକାର ବଞ୍ଚି ଯାଇପାରେ, ନଚେତ୍ କଂଗ୍ରେସ ଡାକରା ଦେଇଥିବା ଅନାସ୍ଥା ପ୍ରସ୍ତାବ ବିଜେଡି ଯଦି ଗ୍ରହଣ କରିନିଏ ଆଉ ବିଜେଡି ମୁଖ୍ୟ ବିରୋଧୀ ହିସାବରେ ଅନାସ୍ଥା ପ୍ରସ୍ତାବ ଆଣେ ଆଉ ୟା ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇନଥାଏ, ଆଶାୟୀ ବିଧାୟକମାନେ ମନ୍ତ୍ରୀପଦ ନ ପାଇଥାନ୍ତି, ହୁଏତ ବିଜେଡିର ଦାବି ସତ ହୋଇଯାଇପାରେ। ବିଜେପିରୁ କିଛି ବିଧାୟକ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଦେଇପାରନ୍ତି। କଂଗ୍ରେସ, ବିଜେଡି ଆଉ ଅନ୍ୟାନ୍ୟ ବିଧାୟକମାନେ ମିଶି ମୋହନ ସରକାରଙ୍କୁ ଭାଙ୍ଗି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।